କେୟାରଟେକର ବି ଇରେସ୍ପନ୍ସିବଲ। ଏଠିକା ବିଲ୍ଡର ପୁରା ଦାୟୀ। ଏଇ ବିଲ୍ଡର ପାଇଁ ଆଜି ଏସବୁ ଅବସ୍ଥା ହେଇଛି।
କଣ ପାଇଁ ବିଲ୍ଡରକୁ ଅଭିଯୋଗ କରୁଛନ୍ତି? କଣ କାମର?
ଦେଖନ୍ତୁ କେମିତି କରିଛି, ଦେଖନ୍ତୁ।
ଆଜ୍ଞା ଦେଖନ୍ତୁ, ବିଲ୍ଡର ଏଠି ରହୁଛନ୍ତି।
ଲୋକଙ୍କର ଅବସ୍ଥା କେମିତି ହେଲାଣି।
ଆପଣମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଆଜ୍ଞା, ଟିକେ ବହୁତ ଲୋକ ଆସୁଛନ୍ତି, ଅଥଚ ବିଲ୍ଡର ସେଠି ତା ଘରେ ବସିକି ଦେଖୁଛି।
ଆଉ ଏଠିକାର ଯିଏ କେୟାରଟେକର ବି ସବୁଠୁ
ଏଇଥିରୁ ଅନୁମାନ କରିପାରନ୍ତୁ ବିଲ୍ଡର କିଭଳିଆ ଲୋକ।
ଆପଣଙ୍କର ଫାୟାର ସେଫ୍ଟି ବ୍ୟବସ୍ଥା କିଛି ନାହିଁ ଏଠି?
ଇରେସ୍ପନ୍ସିବଲ। ନା, କିଛି ନାହିଁ।
ଫାୟାର କିଛି ରଖି ନାହିଁ, ଫାୟାର ନାହିଁ କିମ୍ବା ଗୋଟିଏ ଡୋର୍ ଏଇଥିରେ ବାହାରିବ। ବର୍ତ୍ତମାନ ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ଆମର ବାହାରିବାକୁ ଆଉ ଜାଗା ନାହିଁ।
କେତେ ଲୋକ ରହୁଛନ୍ତି ଆପାର୍ଟମେଣ୍ଟରେ?
ଆଜ୍ଞା, ଏଠି 72 ଫ୍ୟାମିଲି ନା 73 ଫ୍ୟାମିଲି ରହୁଛନ୍ତି ହେଲା।
କେତେ ଲୋକ ରହୁଛନ୍ତି?
ତଥାପି ସେ ଆମକୁ ସବୁବେଳେ ସବୁ କଥାରେ, ମୁଁ ଜଣେ ବୁଢ଼ା ଲୋକ, ମୋଠୁ ଟଙ୍କା ନେଇଛି, ଅଥଚ ମୋତେ କହୁଛି ଥାନାକୁ ଯାଅ।
ମିଡିଆକୁ କହୁଛି ର।
ସେ ସମସ୍ତଙ୍କୁ କିଣି ଦେଇଛି ବୋଲି ଭାବୁଛି। ଏବଂ ଏଠିକାର ଯୋଉ
ନାଇଁ, ଆଜିର ଘଟଣା ପରେ ମଉସା, ଆପଣ କମ୍ପ୍ଲେନ ବିଧିବଦ୍ଧ ଭାବେ କରିବେ କି ବିଲ୍ଡର ବିରୁଦ୍ଧରେ? ଫାୟାର ସେଫ୍ଟି ନାହିଁ।
ହଁ, କମ୍ପ୍ଲେନ କରାହବ, କମ୍ପ୍ଲେନ କରାହବ, କମ୍ପ୍ଲେନ କରାହବ।
ଆଜ୍ଞା, ଆଜି ତ ଆଜି ବସିଲୁ ଏଠି, ଆର ଗୋଟେ ସମାଧାନ କିଛି ହବ।
ଏଠି କିଛି ବ୍ୟବସ୍ଥା ନାହିଁ।
କାଲି ସୁଦ୍ଧା ଏଠି ଫାୟାର ଫାଇଟିଂ ଯେମିତି ଲାଗିବ ଏବଂ ଦୁଇଟା ଗେଟ୍ ହବ।
ହଁ।
ଯଦି ନ କରିପାରିବ ସେ ଏଠୁ ପରିବାର ଧରିକି ଛାଡ଼ି ଚାଲିଯିବ।